ନୟାଗଡ଼ର ପରୀ ହତ୍ୟାକାଣ୍ଡର ପ୍ରତିବାଦରେ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ବିଜେପି କାର୍ଯ୍ୟକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆଜି ମହିଳା ମୋର୍ଚ୍ଚା ତରଫରୁ, ସୋନପୁର ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ଅରୁଣ ସାହୁଙ୍କ କୁଶପୁତଳି ଦାହ କଲୁ ଏବଂ ପରୀର ହତ୍ୟାକାରୀଙ୍କୁ ଗିରଫ କରାଯାଉ ଆମର ଦାବି। ଆଉ ଯଦି ଏଥିର କିଛି ସମସ୍ୟାର ସମାଧାନ ନାଇଁ ହୁଏ, ତାହେଲେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ତୀବ୍ର ପଦକ୍ଷେପ ନିଆଯିବ।
ତେବେ ବିଜେପି ପକ୍ଷରୁ ପରୀ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଦାବି କରିଛନ୍ତି। ଏହାସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଆଜି ସୋନପୁର ଜିଲ୍ଲା ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ନଗର କମିଟି ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ ହେଲା। ଏହାର ଯଦି ସିବିଆଇ ତଦନ୍ତ ହେବ ନାହିଁ, ଏହାର ଯଦି ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ ନାହିଁ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଜୋରଦାର କରିବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।